ଏକାଠି ରହିବେ ସାଗର ଶ୍ରୀୟା। ତୁଟିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ପାରିବାରିକ ବିବାଦ। ହ୍ୟୁମାନଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବେ ଶ୍ରେୟା। ମହିଳା ଥାନାରେ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନାରେ ବିବାଦର ସମାଧାନ ହୋଇଛି। ପୂର୍ବ ବିବାଦ ଏବଂ ଅଭିଯୋଗକୁ ଭୁଲି ଏକାଠି ହେବେ ବୋଲି ମହିଳା ଥାନାରୁ ବାହାରିବା ପରେ କହିଛନ୍ତି ହ୍ୟୁମାନ। ସେହିପରି ଶ୍ରେୟା କହିଛନ୍ତି, ଉଭୟଙ୍କ ଭିତରେ ଥିବା ଭୁଲ ବୁଝାମଣାର ସମାଧାନ ହୋଇଛି।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି। ଆଉ thanks to ACP sir, thank to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରିପାରିବେ। ଆଜ୍ଞା, ଆମେ ଦୁଇ ଏବେ ଏକାଠି ରହିବୁ।
ସେଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନାହିଁ, ଆମେ ହାପି।
ଶ୍ରେୟାଙ୍କୁ ହ୍ୟୁମାନ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ଶ୍ରେୟା। ତେବେ ଆପୋଷ ସମାଧାନ ପାଇଁ ପୋଲିସ ଦେଇଥିବା ସମୟ ଅନୁସାରେ ସୋମବାର ଶ୍ରେୟା ପ୍ରାୟ 11:30 ବେଳେ ମହିଳା ଥାନାରେ ପହଞ୍ଚିଥିବା ବେଳେ 10 ମିନିଟ୍ ପରେ ପହଞ୍ଚିଥିଲେ ହ୍ୟୁମାନ। ତେବେ ଉଭୟଙ୍କୁ ନେଇ ପୋଲିସ ପ୍ରାୟ 2 ଘଣ୍ଟା ଆଲୋଚନା କରିଥିଲା। ପରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତେବେ ଆସନ୍ତା ମାସେ ଭିତରେ ଶ୍ରେୟା ହ୍ୟୁମାନଙ୍କ ଘରକୁ ଆସିବେ ବୋଲି ସ୍ଥିର ହୋଇଥିବା କହିଛନ୍ତି ଏସିପି।
ପଜିଟିଭ ଥିଲା ଆଟମୋସ୍ଫିୟର, ଆଉ ଏବେ ବି ଆଜି ବି କହୁଛି, ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ୍ କରିବେ ଯେଉଁଦିନ ତାଙ୍କ ଗାର୍ଡ଼ିଆନ ରାଜି ହେବେ, ସିଏ ଆସିକି ୟାଙ୍କ ଘରେ ରହିବେ।
ସବୁ ପୂର୍ବ ଆରୋପ ପ୍ରତ୍ୟାରୋପ ଭୁଲି ଏକାଠି ହୋଇଥିବା ବେଳେ ଆଗକୁ ଯେଭଳି କୌଣସି ପରସ୍ପର ବିରୋଧୀ ମନ୍ତବ୍ୟ ସୋସିଆଲ ମିଡିଆ କି ଗଣମାଧ୍ୟମକୁ ଦେବେ ନାହିଁ ବୋଲି ଉଭୟଙ୍କୁ ତାଗିଦ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।